ବିନା ଓଡ଼ିଶାର ରେଜଲ୍ଟରେ କେନ୍ଦ୍ର ସରକାର ଗଠନ ହେଇପାରିନଥାନ୍ତା। ନିଜେ ପ୍ରଧାନମନ୍ତ୍ରୀ ମୋଦି ଜଗନ୍ନାଥଙ୍କର ନାଁରେ ତାଙ୍କର କାର୍ଯ୍ୟକ୍ରମଟା ଆରମ୍ଭ କରିଥିଲେ, ପରନ୍ତୁ ଠିକ୍ ସମୟରେ, କାର୍ଯ୍ୟ ସମୟରେ ବଜେଟରେ ବିହାର ଆଉ ଆନ୍ଧ୍ରାକୁ ସ୍ପେଶାଲ ପ୍ୟାକେଜ ଦିଆହେଲା, ଓଡ଼ିଶା ଲାଗି କିଛି ଦିଆହେଇନି। 20 MP ନେଲେ ଏ ଷ୍ଟେଟ୍ରୁ, ଡବଲ ଇଞ୍ଜିନ୍ର ସରକାର କଲେ ଆଉ ଡବଲ ଜିରୋ ଦେଲେ ଓଡ଼ିଶାକୁ। ତେଣୁ ଏହାଠୁ ଓଡ଼ିଶା ଲୋକ ଜାଣିବେ ବିଜେପିର ମତ କ'ଣ ଅଛି ଓଡ଼ିଶା ପ୍ରତି। ବିନା ଓଡ଼ିଶାର ରେଜଲ୍ଟରେ କେନ୍ଦ୍ର ସରକାର ଗଠନ ହେଇପାରିନଥାନ୍ତା। ନିଜେ ପ୍ରଧାନମନ୍ତ୍ରୀ ମୋଦି ଜଗନ୍ନାଥଙ୍କର ନାଁରେ ତାଙ୍କର କାର୍ଯ୍ୟକ୍ରମଟା ଆରମ୍ଭ କରିଥିଲେ, ପରନ୍ତୁ ଠିକ୍ ସମୟରେ, କାର୍ଯ୍ୟ ସମୟରେ ବଜେଟରେ ବିହାର ଆଉ ଆନ୍ଧ୍ରାକୁ ସ୍ପେଶାଲ ପ୍ୟାକେଜ ଦିଆହେଲା, ଓଡ଼ିଶା ଲାଗି କିଛି ଦିଆହେଇନି। 20 MP ନେଲେ ଏ ଷ୍ଟେଟ୍ରୁ, ଡବଲ ଇଞ୍ଜିନ୍ର ସରକାର କଲେ ଆଉ ଡବଲ ଜିରୋ ଦେଲେ ଓଡ଼ିଶାକୁ। ତେଣୁ ଏହାଠୁ ଓଡ଼ିଶା ଲୋକ ଜାଣିବେ ବିଜେପିର ମତ କ'ଣ ଅଛି ଓଡ଼ିଶା ପ୍ରତି।